ସାମ୍ବାଦିକ ସମ୍ମିଳନୀକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତକାଲି ଗୋଟିଏ ଘଟଣା ଦେଖିବାକୁ ମିଳିଲା। ରାଜ୍ୟର ଜଣେ ବିଧାୟକ ନିଜକୁ କ୍ରୀତଦାସ ହେବା କଥା କହିଲେ। ମୋର ମନେ ପଡ଼ୁଛି, ଭାରତବର୍ଷରୁ 1843 ମସିହାରୁ କ୍ରୀତଦାସ ପ୍ରଥା ଆବୋଲିଶ ହେଲାଣି। ଆପଣମାନେ ଜାଣିଛନ୍ତି ଯେ କ୍ରୀତଦାସ ପ୍ରଥା ଏକ ସାମନ୍ତବାଦୀ ପ୍ରଥା ଥିଲା, ଯାହାକୁ ବିରୋଧ କରି ବହୁ ମନୀଷୀମାନେ ପୃଥିବୀରେ ଲଢ଼େଇ କରିଥିଲେ ଆଉ ଶେଷରେ ପ୍ରଥାକୁ ବିଲୋପ କରିଥିଲେ। ଆଜି ପୁଣି ଆଉଥରେ ଯେଉଁ ବନ୍ଧୁ ଏ କଥାକୁ ବିଜେଡ଼ିର ଉଠେଇଲେ ଯେ ମୁଁ କ୍ରୀତଦାସ ହେବା ପାଇଁ ପ୍ରସ୍ତୁତ, ଇଏ କେଉଁ ପ୍ରକାରର ମାନସିକତାକୁ ଦେଖାଉଛି? ପୁଣି ଜଣେଇ ଦେଉଛି ଯେ ଓଡ଼ିଶାବାସୀଙ୍କୁ ଆଉଥରେ ପୁଣି ଏମାନେ ସେହି ବ୍ରିଟିଶ ଶାସନ ଅମଳକୁ ନେଇଯିବାକୁ ଚାହୁଁଛନ୍ତି, ଯେଉଁଠି କ୍ରୀତଦାସ ପ୍ରଥା ଚାଲୁଥିଲା, ଯାହା ବିରୁଦ୍ଧରେ ଲଢ଼େଇ କରିବାକୁ ଚାଲୁଥିଲା। ତେଣୁ ଏଥିରୁ ବାବୁଙ୍କର ସାମନ୍ତବାଦୀ ମନୋଭାବର ପରିଚୟ ସ୍ପଷ୍ଟ ଭାବରେ ମିଳୁଛି। ପୁଣି ଆଉଥରେ ଓଡ଼ିଶାକୁ ସେଇ ବ୍ରିଟିଶ ଶାସନ ଅମଳକୁ ନେଇଯିବା ପାଇଁ ଇଏ ଯେଉଁ ଚେଷ୍ଟା ଆରମ୍ଭ କରିଛନ୍ତି, ମୋତେ ଲାଗୁଛି ଇଏ ଚେଷ୍ଟା ଫଳବତୀ ହେଇପାରିବ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, କାଲି ଯେତେବେଳେ ସେଠି ଯାଇଥିଲେ, ବାହାରେ ଠିଆ ହେଇକିରି ବବି ବାବୁ ଯେତେବେଳେ ଲୋକଙ୍କୁ ଜଣ ଜଣଙ୍କୁ ଭିତରକୁ ପଠାଉଥିଲେ, କହିଲେ ଭିତରେ ସିଏମଓ ଆସିଛନ୍ତି। ମୁଁ ପ୍ରଶ୍ନ କରିବାକୁ ଚାହେଁ, ସିଏମଓ କିଏ? ଗୋଟେ ସମୟରେ ତାଙ୍କର ଜନୈକ ବିଧାୟକ କହିଲେ ଯେ 5T ଏକ ଚିନ୍ତାଧାରା। ଚିନ୍ତାଧାରାଟା ସିଏମଓ କେମିତି ହେଇପାରିବ? 5T ଯଦି ଚିନ୍ତାଧାରା, ତାହେଲେ ତ ସେ ଚିନ୍ତାଧାରା, ତାହେଲେ ସିଏମଓ କିଏ? ଆମେ ଜାଣିଛୁ ପ୍ରିନ୍ସିପାଲ ସେକ୍ରେଟାରୀ ସିଏମଓ ହେବା କଥା, ବ୍ୟକ୍ତିଗତ ସଚିବ ସିଏମଓ ହେବା, ତାହେଲେ ସିଏମଓ କିଏ? ପ୍ରିନ୍ସିପାଲ ସେକ୍ରେଟାରୀ, ବ୍ୟକ୍ତିଗତ ସଚିବ, 5T, ଏ ଭିତରୁ ସିଏମଓ କିଏ? ତାହା ସ୍ପଷ୍ଟ ହେବା ଦରକାର। ତେଣୁ ଆପଣ ଯେତେବେଳେ ଚାହିଁବେ କହିବେ 5T ଗୋଟେ ଚିନ୍ତାଧାରା, ଯେତେବେଳେ ଚାହିଁବେ ତାଙ୍କୁ କହିବେ ସିଏମଓ, ତାହେଲେ କ'ଣ ଆପଣ ପ୍ରକାଶ କରିବାକୁ ଚାହୁଁଛନ୍ତି? ଲୋକଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ଏବଂ ଆପଣ ଜଣେ ଯୋଗ୍ୟ ବ୍ୟକ୍ତି ବୋଲି କହୁଛନ୍ତି ଯେ ମୁଁ ସବୁ ଜାଗା ଯାଏ, ସବୁ ଜାଗାକୁ ଇଏ ଯାଆନ୍ତି। ଯଦି ଆପଣ ସବୁ ଜାଗାକୁ ଯାଆନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କୁ କାହିଁ ମନ୍ତ୍ରୀ କଲେନି ତ? ଆପଣଙ୍କ ପାଖରେ ଏତେ ଯଦି ଯୋଗ୍ୟତା ଅଛି, ସବୁ ଜାଗା ଆପଣ ବୁଲୁଛନ୍ତି, କାହିଁ ମନ୍ତ୍ରୀ ହେଲେନି ତ? ତା ମାନେ କ'ଣ ଏଥିରୁ ଜଣାପଡ଼ୁଛି? ତା ମାନେ ଗୋଟିଏ କଥା ଜଣାପଡ଼ୁଛି, ବୋଧେ ମୁଖ୍ୟମନ୍ତ୍ରୀ ଯୋଗ୍ୟ ବ୍ୟକ୍ତିମାନଙ୍କୁ ମନ୍ତ୍ରୀ କରୁନାହାନ୍ତି। ଏଇଟା ତ ତା ଜଣାପଡ଼ୁଛି। ତେଣୁ ଯେଉଁ କ୍ରୀତଦାସ କଥା କହିଲେ, ଦୟାକରି ସ୍ପଷ୍ଟ କରିବେ କି ଆପଣ କ୍ରୀତଦାସ କାହାର, କାହାର ଆପଣ କ୍ରୀତଦାସ ହେବାକୁ ଚାହୁଁଛନ୍ତି? ମାନେ ନିଜ ଚାକିରି ବଞ୍ଚିବା ପାଇଁ କ୍ରୀତଦାସ? କୋଉ ପ୍ରଶାସନିକ ଅଧିକାରୀଙ୍କର ଆପଣ କ୍ରୀତଦାସ ହେବାକୁ ଚାହୁଁଛନ୍ତି? ଟିକେ ସ୍ପଷ୍ଟ କରିଦିଅନ୍ତୁ ଓଡ଼ିଶାବାସୀଙ୍କ ଆଗରେ। ଆପଣ ଓଡ଼ିଶା ଲୋକଙ୍କ ପାଇଁ କ୍ରୀତଦାସ, କ୍ରୀତଦାସ ପୁରା ବିଲୋପ ହେଇଛି। ଲୋକଙ୍କୁ ଶାସନ ଦେବା ପାଇଁ କ୍ରୀତଦାସ ପ୍ରଥାର ବିଲୋପ କରାଯାଇଥିଲା। କୋଉ ପ୍ରକାର ଯୁକ୍ତି ଆପଣ କରୁଛନ୍ତି? ଯେତେବେଳେ କ୍ରୀତଦାସ ପ୍ରଥା ବିଲୋପ ହେଇଛି, ସେତେବେଳେ ପୁଣି କ୍ରୀତଦାସ କାହା ପାଇଁ? ଆପଣ ନିଶ୍ଚିତ ଭାବରେ ନିଜର ଚାକିରି ବଞ୍ଚେଇବା ପାଇଁ କୌଣସି ପ୍ରଶାସନିକ ଅଧିକାରୀଙ୍କର କ୍ରୀତଦାସ ହେବାକୁ ଚାହାନ୍ତି, ସେଇଟା କହିଦିଅନ୍ତୁ ଲୋକଙ୍କ ଆଗରେ ନା। ଏତେ କଥା ବୁଲେଇ ବକେଇକିରି କାହିଁ କହୁଛନ୍ତି? ତେଣୁ ଇଏ କ୍ରୀତଦାସ ପ୍ରଥା ଯାହା 1843 ମସିହାରୁ ଭାରତବର୍ଷରୁ ଆବୋଲିଶ ହେଲାଣି, ବ୍ରିଟିଶର୍ସ ମାନେ 1807 ମସିହାରେ ତାକୁ ଆବୋଲିଶ କଲେଣି, ଆପଣ ଆଜି ତାକୁ ପୁଣି ଲଗେଇବାକୁ ଚାହୁଁଛନ୍ତି। ଇଏ ହେଉଛି ଅତ୍ୟନ୍ତ ଦୁଃଖ ପରିତାପର ବିଷୟ ଯେ ଓଡ଼ିଶାବାସୀଙ୍କୁ ଆପଣ ଆଉଥରେ ପୁଣି ସେଇ ଜାଗାକୁ ନେଇଯିବାକୁ ଚାହୁଁଛନ୍ତି ଯେଉଁ ବ୍ରିଟିଶ ଶାସନ କରୁଥିଲା କ୍ରୀତଦାସ ପ୍ରଥା ଅନୁଯାୟୀ, ଆପଣ ପୁଣି ସେଇଠିକି ନେଇଯିବାକୁ ଚାହୁଁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଆପଣ ଓଡ଼ିଶାବାସୀଙ୍କୁ କିଭଳି ଶାସନ ଦେଉଛନ୍ତି। ଏଠି ଖଟିଆରେ ଲୋକ ବୁହା ହେଉଛନ୍ତି, ଏଠି ଗାଁ ଭିତରକୁ ରାସ୍ତା ନାହିଁ, ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଠି ଶିକ୍ଷକ ନାହାନ୍ତି, ଶିକ୍ଷକ ରାଜରାସ୍ତାରେ, ଏଠି ଡ୍ରାଇଭର ଆନ୍ଦୋଳନ କରୁଛନ୍ତି, ତାଙ୍କ କଥା ଆପଣ ବୁଝୁନାହାନ୍ତି। କୁଆଡ଼େ ସିଏମଓ ପଳେଇ ଯାଇଥିଲେ ବୋଲି ଇଏ ଯାଇକିରି ସେଠି ବାହାରେ ଠିଆ ହେଇକିରି 1 2 3 4 ଡାକୁଥିଲେ। ଟିକେ ଚିନ୍ତା କରନ୍ତୁ, ଜଣେ ଜନପ୍ରତିନିଧି ହିସାବରେ ଆପଣ ଓଡ଼ିଶାବାସୀଙ୍କୁ ଯେଉଁ ଭ୍ରମିତ କରୁଛନ୍ତି, ଭ୍ରମିତ କରନ୍ତୁ ନାହିଁ। ଯଦି ନିଜ ଚାକିରି ବଞ୍ଚିବା ପାଇଁ କ୍ରୀତଦାସ ହେବାର ଅଛି, କହିଦିଅନ୍ତୁ ମୁଁ ଅମକ ବ୍ୟକ୍ତିର କ୍ରୀତଦାସ। ଓଡ଼ିଶା ଲୋକଙ୍କୁ ଆଉ ପ୍ରତାରଣା କରନ୍ତୁ ନାହିଁ। ଧନ୍ୟବାଦ।
ସାର୍, ଆଉ ଗୋଟେ ପ୍ରଶ୍ନ। ଇଏ ବର୍ତ୍ତମାନ।
ଦେଖନ୍ତୁ, ଆମେ ପ୍ରଥମରୁ କହିଥିଲୁ ମହାନଦୀ ଜଳ ବିବାଦ ଆପୋଷ ଆଲୋଚନା ଭିତରେ ସମାଧାନ କରିବା ପାଇଁ। ରାଜ୍ୟ ସରକାର ଚାହାନ୍ତି ନାହିଁ ମହାନଦୀ ଜଳ ବିବାଦର ସମାଧାନ ହଉ। ଆପଣଙ୍କର ମନେ ଥିବ, ତତ୍କାଳୀନ ମନ୍ତ୍ରୀ ଉମା ଭାରତୀ ଡାକିକିରି ଉଭୟ ରାଜ୍ୟକୁ ବସେଇକିରି ଆଲୋଚନାର ବାଟ ଦେଇଥିଲେ, କିନ୍ତୁ ଓଡ଼ିଶା ସେଥିରୁ ଉଠିକିରି ପଳେଇ ଆସିଥିଲା। ତେଣୁ ଓଡ଼ିଶା ସରକାର ଚାହାନ୍ତି ନାହିଁ ମହାନଦୀ ଜଳ ବିବାଦର ସମାଧାନ ହଉ। ଯଦି ଜଳ ବିବାଦ ସମାଧାନ ହେଇଯିବ, ରାଜନୀତି କାହାକୁ ନେଇ କରିବେ? ସେଥିପାଇଁ ସେ ଜଳ ବିବାଦ ସମାଧାନ କରିବାକୁ ଚାହାନ୍ତି ନାହିଁ। ଟ୍ରିବ୍ୟୁନାଲ, ସୁପ୍ରିମକୋର୍ଟ ଏମିତି ହେଇକିରି ଇଏ ବର୍ଷ ବର୍ଷ ଚାଲିଯିବ, ଓଡ଼ିଶାବାସୀ ନ୍ୟାୟ ପାଇବେ ନାହିଁ।